Welcome to my YouTube channel. ସମସ୍ତଙ୍କୁ ମୋର ନମସ୍କାର। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥାଆନ୍ତୁ ବି, ସବୁବେଳେ ହସୁଥାନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟିଏ ନନଭେଜ୍ ରେସିପି। ତା ନାଁ ହେଲା ଚିକେନ୍ ପକୋଡ଼ା ଆଉ ଚିଲି ଚିକେନ୍। ଆଉ ସେଥିପାଇଁ ଏ ଛୋଟ ଛୋଟ ମୁଁ ଚିକେନ୍ କାଟିକି ଏମିତି ସବୁ ରଖିଛି। ଏପଟେ ଛୋଟ ଛୋଟ ଏମିତି ଛୋଟ ଛୋଟ କାଟିକି ସବୁ ରଖିଛି। ତାପରେ ହେଇ ଦେଖନ୍ତୁ, ମୁଁ ଲୁଣ ଦେଉଛି। ଲୁଣ ଦେଲା ପରେ ଆପଣ କ'ଣ କରିବେ ନା, ତାପରେ କ'ଣ କରିବେ, ଲଙ୍କା ଗୁଣ୍ଡଟା ଦେବେ। ଏଥିରେ ଯେହେତୁ ଇଏ ହେବ, ହଳଦୀଟା ଆମେ ଟିକେ ଦେବା, ବେଶୀ ଦେବାନି। ଆମେ ଟିକେ ନାକୁରୁ ହଳଦୀ ଗୁଣ୍ଡ ଦେବା, ବେଶୀ ଦେବାନି। ଯେହେତୁ ଇଏ ହେବ, ବେଶୀ ଦେବାନି। ଆପଣ ଟିକେ ନାକୁ ଦେବା। ତାପରେ ହେଉଛି ଆପଣ କ'ଣ କରିବେ, ରେଡ଼୍ ଚିଲି ପାଉଡ଼ରଟା ଆପଣ ଦେବେ। ସେଥିପାଇଁ ରେଡ଼୍ ଚିଲି ପାଉଡ଼ରଟା ଦେବେ। ତାପରେ ଆପଣ ଜିରା ପାଉଡ଼ରଟା ଆପଣ ଦେବେ, ଜିରା ପାଉଡ଼ର ଦେବେ। ତାପରେ ଆପଣ କ'ଣ କରିବେ ନା, ଧଣିଆ ପାଉଡ଼ରଟା ଆପଣ ଦେବେ। ଧଣିଆ ପାଉଡ଼ରଟା ଦେଲେ ସେଇଟା ବହୁତ ଭଲ ଲାଗିବ। ଧଣିଆ ପାଉଡ଼ରଟା ଦେବେ। ତାପରେ ଆପଣ ଚିକେନ୍ ମସଲାଟା ମନ କରିକି ଆପଣ ଦେବେ। ଚିକେନ୍ ମସଲାଟା ଦେବେ। ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ମୁଁ କରିଛି, ଏଇଥିରେ ଆପଣ ଦେବେ। ଅଦା ରସୁଣ ପେଷ୍ଟଟା ଦେବେ ଟିକେ, ନହେଲେ ସେଟା ଭଲ ଲାଗିବନି। ତାର ଆଇଁଷ ଅଂଶଟାକୁ କାଟିବା ପାଇଁ ଅଦା ରସୁଣ ପେଷ୍ଟଟା ମୁଁ ଦେଲି। ତାପରେ କ'ଣ କରିବେ ନା, ଆପଣ ଅଣ୍ଡା ଗୋଟେ ଭାଙ୍ଗିକି ଆପଣ ସେଇଥିରେ ଦେବେ। ଅଣ୍ଡାଟା ଭାଙ୍ଗି ଦେଇକି ତା ଦେହରେ ଦେବେ। ହେଲା, ଅଣ୍ଡାଟା ଦେଲେ ବହୁତ ବଢ଼ିଆ ହେବ, ତାକୁ ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆପଣ କ'ଣ କରିବେ, କର୍ଣ୍ଣଫ୍ଲୋର୍, ମଇଦା ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି। ମଇଦା ଅଳ୍ପ ଦେବେ। ଅଳ୍ପ ଅଳ୍ପ ଦେଇକି ଆକୁ ଦେବେ। ତାପରେ କର୍ଣ୍ଣଫ୍ଲୋର୍ ଦେବେ। କର୍ଣ୍ଣଫ୍ଲୋର୍ଟା ଦେଲେ ସେଇଟା କ୍ରିସ୍ପି ତାର ଦ୍ୱିଗୁଣା ବଢ଼େଇ ଦିଏ। ଏଇଟା କରିବେ, କର୍ଣ୍ଣଫ୍ଲୋର୍ଟା ଦେଇକି ମନ କରିକି ମଇଦା ଅଳ୍ପ ଦେବେ, କର୍ଣ୍ଣଫ୍ଲୋର୍ ଟିକେ ବେଶୀ ଦେଲେ ଆପଣ ସେଥିରେ ଦେବେ। ତା ଭିତରେ ଟିକେ ସୋୟା ସସ୍ ଟିକେ ଆପଣ ଦେଇଦେବେ, ଟିକେ, ବେଶୀ ନୁହଁ, ଆପଣ ଟିକେ ସୋୟା ସସ୍ ଟିକେ ଦେବେ। ତାପରେ ଆପଣ ଆକୁ ମ୍ୟାରିନେଟ୍ କରିକି ରଖିଦେବେ ବହୁତ ସମୟ, ମାନେ ବେଶୀ ସମୟ ରଖିବେନି, ଆକୁ କମ୍ ସମୟ ରଖିଦେବେ ମ୍ୟାରିନେଟ୍ କରିକି। ସିଏ ମ୍ୟାରିନେଟ୍ ହେଇକି ରହିଲେ ବହୁତ ବଢ଼ିଆ ହେବ ଛାଣିବାକୁ। ବେଶୀ ନୁହଁ, 10-15 ମିନିଟ୍ ରଖିଦେବେ। ତାପରେ ଆପଣ ତାକୁ ଛାଣିବେ। ତାକୁ ଏମିତି ମ୍ୟାରିନେଟ୍ କରିକି 10-15 ମିନିଟ୍ ରଖିଦେବେ। 10-15 ମିନିଟ୍ ରଖିଲେ ଏଇଟା ବଢ଼ିଆ ହେବ ଛାଣିବା ପାଇଁ। ତେଣୁ ଏମିତି ଗୋଳେଇକି ଏମିତି ମ୍ୟାରିନେଟ୍ କରିକି ଆପଣ ଆକୁ ରଖିବେ। ଦେଖନ୍ତୁ, ଆକୁ ଗୋଳେଇକି ଗୋଟେ ଗୋଟେ ପିସ୍ କରିକି ଛାଣିବେ, ଏ ବଢ଼ିଆ ଲାଗିବ। ବାସ୍, ଟିକେ 10-15 ମିନିଟ୍ ଛାଡ଼ି ଦେଇକି ଆମେ ଛାଣିବା। ଦେଖନ୍ତୁ, ମୁଁ ଆକୁ ଅଲଗା ଅଲଗା କରିଛି। ଆକୁ ମୁଁ ଚାଉମିନ ପାଇଁ କରିକି ରଖିବି, ସେଇଟା ପଛରେ ଦେଖେଇବି। ସେଇଟାକୁ ଅଲଗା ଭିଡ଼ିଓରେ ଏଇଟାକୁ ଦେଖେଇବି। ଆଗେ ଛାଣି ଦେଇକି ତା ଦେହରେ ସବୁ ରଖିଦେବି, କିନ୍ତୁ ମୁଁ ଅଲଗା ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ଏ ପକେଇବି।
ଏମିତି ସବୁ ଛୋଟ ଛୋଟ କି ପକେଇଦେବା। ପକେଇଦେଲା ପରେ ଆପଣଙ୍କୁ ମୁଁ ଦେଖେଇବି ଅଲଗା ସବୁ। ଦେଖନ୍ତୁ, କେତେ ବଢ଼ିଆ ସବୁ ମେରୁନ୍ କଲର୍ ହେଇ ଗୋଟି ଗୋଟି ହେଇକି ଛଣା ହେଉଛି। ଆପଣ ଦେଖନ୍ତୁ, ନିଜେ ପାଖକୁ ଆଣିକି ଭିଡ଼ିଓ ମୁଁ ଦେଖାଉଛି। ଆଉ ଗୋଟି ଗୋଟି ହେଇକି ଛଣା ହେଲେ ସେଟା କ୍ରିସ୍ପି ବଢ଼ିଆ ରହିବ ଖାଇବାକୁ। ମୁଁ ଅଲଗା ଭିଡ଼ିଓରେ ଏଇଟାକୁ ଦେଖେଇବି କ'ଣ କରିବି। ଏବେ ଛାଣୁଛି, ଦେଖନ୍ତୁ। ବଢ଼ିଆ ବ୍ରାଉନିସ୍ ହେଇଗଲେ ଆପଣ ଆକୁ ବାହାର କରିଦେବେ। ବ୍ରାଉନିସ୍ ନ ହେବା ଯାକେ ଆପଣ କରୁଥିବେ। ଯେହେତୁ ଚିକେନ୍ ଗୁଡ଼ାକ ଟିକେ ସିଝିବା ଦରକାର, ଟିକେ ଛୋଟ ଛୋଟ କରି କାଟିଲେ ସେଇଟା କ୍ରିସ୍ପି ହେବ, ସେଇଟା ବି ସିଝିବ, ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ, ଛାଣିବାକୁ ବି ବହୁତ ଶୀଘ୍ର ବି ଇଜିଲି ହେଇଯିବ। ଦେଖନ୍ତୁ, ମୁଁ ଏବେ ଯେଉଁ ଚିଲି ଚିକେନ୍ ପାଇଁ ଛାଣୁଛି, ତାପରେ ପକୋଡ଼ା ପାଇଁ କରିବି। ଆପଣ ଦେଖନ୍ତୁ। ଚିଲି ଚିକେନ୍ ପାଇଁ ମୁଁ ପକେଇ ଚିଲି ଚିକେନ୍ ପାଇଁ କରୁଛି, ତାପରେ ପକୋଡ଼ା ମୁଁ କରୁଛି। ତାପରେ ପକୋଡ଼ା ପାଇଁ ପକେଇବି। ଚିଲି ଚିକେନ୍ କରିସାରିଲା ପରେ ପକୋଡ଼ା ପାଇଁ ମୁଁ ପକେଇବି। ଏଇଟା ମୁଁ ଚାଉମିନ ପାଇଁ ଛୋଟ ଛୋଟ କାଟିକି ରଖିକି ଛାଣି ଦେଇଛି। ଦେଖନ୍ତୁ, ସବୁ ମସଲା ମସଲି ପକାଇ ଦେଇଥିଲି। ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଣ୍ଡା, ଯେଉଁ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ମଇଦା ପକାଇ, ଲଙ୍କା ଗୁଣ୍ଡ ସବୁ ପକାଇ ଛାଣିଛି, ଛାଣିକି ରଖିଛି ତାକୁ। ଦେଖନ୍ତୁ, ଛୋଟ ଛୋଟ କରିକି ଛାଣିଛି ତାକୁ। ମୁଁ ଚାଉମିନରେ ଦେଖେଇବି। ଏହାକୁ ମୁଁ ଚିଲି ଚିକେନ୍ କରୁଛି। ଚିଲି ଚିକେନ୍ ପାଇଁ ମୁଁ ଆକୁ ଛାଣୁଛି। ଚିଲି ଚିକେନ୍ ପାଇଁ ମିଡ଼ିୟମ୍ ସାଇଜ୍ ମୁଁ କାଟିକି ତା ଦେହରେ ସବୁ ପକାଇକି ମୁଁ ଛାଣୁଛି। ଦେଖନ୍ତୁ, ଇଏ ବି ବାଦାମୀ କଲର୍ ହେଇଗଲାଣି। ହେଇଗଲା ପରେ ମୁଁ ଆକୁ ବାହାର କରିଦେବି। ଦେଖନ୍ତୁ, ଆଉ ଟିକେ ପରେ ମୁଁ ପକୋଡ଼ା କରିକି ଦେଖେଇବି, ପକୋଡ଼ା କରିକି ଦେଖେଇବି। ଦେଖନ୍ତୁ, ଛୋଟ ଛୋଟ କରିକି ବ୍ରାଉନିସ୍ କଲର୍ ହେବା ଯାକେ ଆପଣ ଆକୁ ଛାଣିକି ରଖିବେ। ଏଠି ଏମିତି ରଖିବେ। ତାପରେ ଯେତିକି ଆପଣ କରିଥିବେ, ମୁଁ ଏତିକି କରିଛି, ମୁଁ 5 ଗ୍ରାମର କରିଛି। ଆପଣ ଯଦି କେଜିଏ କରିବେ, କେଜିଏର ବି ଏମିତି 10 ଥର କରିକି ତାକୁ ଛାଣିକି ରଖିବେ। ଦେଖନ୍ତୁ, ଇଏ ହେଇଗଲା। ଏଇଟା କ'ଣ ପାଇଁ କଲି ନା ଚିଲି ଚିକେନ୍ ପାଇଁ କଲି, ସେଇଟା ଚାଉମିନ ପାଇଁ କରିଥିଲି। ଏବେ ମୁଁ ଆପଣଙ୍କୁ ଦେଖେଇବି, ପକୋଡ଼ା କରିକି ଦେଖାଉଛି। ପକୋଡ଼ାଟା ଏଥିରେ ଇଏ ରହିଲା, ମୁଁ ପକୋଡ଼ାଟା କରିକି ଦେଖାଉଛି। ଦେଖନ୍ତୁ, ଇଏ ବି ସେମିତି ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଅଣ୍ଡା ସବୁ ପକେଇକି ଆକୁ ମୁଁ ପକୋଡ଼ା କରୁଛି। ଦେଖନ୍ତୁ, ପକୋଡ଼ା ଛୋଟ ଛୋଟ କାଟିବେ। ଛୋଟ ଛୋଟ କାଟିଲେ ସେ କ୍ରିସ୍ପି ହେବ, ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣ ଯଦି ତାକୁ ବଡ଼ ବଡ଼ କାଟିବେ, ସେଟା ଖାଇବାକୁ ଜମା ଭଲ ଲାଗିବନି। ଆପଣ ସବୁ ଛୋଟ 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 କାଟିଲେ ଆପଣ ଖାଇବାକୁ ଭଲ ଲାଗିବ, ଆଉ ସେଟା ବି ଶୀଘ୍ର ସିଝିଯିବ। ଆପଣ ଦେଖନ୍ତୁ, ଏଇଟା ପକୋଡ଼ା କରିକି ଦେଖାଉଛି। ପକୋଡ଼ାଟା ହେଇଗଲେ ମୁଁ ଚିଲି ଚିକେନଟା କରିକି ଦେଖେଇବି। ଦେଖନ୍ତୁ, ଇଏ ପକୋଡ଼ାଟା ପାଇଁ ମୁଁ ପକେଇଦେଲି। ତାପରେ ମୁଁ ଆପଣଙ୍କୁ ଚିଲି ଚିକେନ୍ କରିକି ଦେଖେଇବି। ଏମିତି ସବୁ ଛୋଟ ଛୋଟ ପକୋଡ଼ା କରିକି ସବୁ ଛାଣିଦେଲି। ଆପଣ ଦେଖନ୍ତୁ, ଏଇ ପକୋଡ଼ାଟା କେତେ ବଢ଼ିଆ ବଢ଼ିଆରେ କ୍ରିସ୍ପି ଭଳିଆ ହେଇକି ଛଣା ହେଇଗଲା। ଆପଣ ଦେଖନ୍ତୁ। ଏମିତି ସବୁ ଗୁଡ଼ାକ ଛାଣିଦେବେ। ତାପରେ ମୁଁ ଆପଣଙ୍କୁ ଚିଲି କରିକି ଦେଖାଉଛି। ଏଇଟା ପକୋଡ଼ା ହେଲା। ମୁଁ ଚିଲି ପାଇଁ ଏଇଟା ରଖିଛି। ଦେଖନ୍ତୁ, ଚିଲି ପାଇଁ ଏଇଟା ରଖିଛି। ଏଇଟା ପକୋଡ଼ା। ଏ ତେଲ କଡ଼ାଟାକୁ ଉଠେଇ ଦେଉଛି। ଉଠେଇ ଦେଇକି ପକୋଡ଼ା ତେଲ କଡ଼ାରେ ମୁଁ ଚିଲିଟା କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଇଟା ବସେଇଲି। ଏଟାରେ ମୁଁ ଟିକେ ତେଲ ପକେଇବି। ସେ କଡ଼ା ତାତିଗଲେ ମୁଁ ତେଲଟା ଦେବି। ବଡ଼ ବଡ଼ କରିକି ଏମିତି ପିଆଜ ବି ବଡ଼ ବଡ଼ କରିକି କାଟିବେ। କାଟିକି ତା ଦେହରେ ଚିଲିରେ ଦେଲେ ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ, ମୁଁ ଧନିଆ ପତ୍ରଟା କାଟିନି, ପଛେ କାଟିକି ଦେଖେଇବି। ଏତିକି ଦେଖନ୍ତୁ, ତାପରେ ମୁଁ ତେଲ ପକାଉଛି। ଦେଖନ୍ତୁ, ମୁଁ ତା ଦେହରେ ସେଇ ତେଲ ଯେଉଁ ଛାଣିଥିଲି, ମୁଁ ସେଇ ତେଲଟା ୟୁଜ୍ କରିଦେଉଛି। ତେଲଟା ପକାଇଲି। ତାପରେ ଆପଣ କ'ଣ କରିବେ ନା, ସେଥିରେ ଟିକେ ସ୍ଲାଇସ୍ ଟିକେ ଟିକେ, ବେଶୀ ନୁହଁ, ଚିଲି କରିକି ଯେହେତୁ ଟିକେ ସ୍ଲାଇସ୍, ଟିକେ ଗୋଟେ ଦୁଇଟା ଜିରା ପକାଇଦେବେ। ତାପରେ ଆପଣ କ'ଣ କରିବେ ନା, ତା ଦେହରେ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ଇଏ କରିଛି, ତା ଦେହରେ ମୁଁ ପକାଇବି। ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ମୁଁ ପକେଇକି, ଦେଖନ୍ତୁ, ସସ୍ ପକେଇକି ଆପଣ ଦେଖନ୍ତୁ, ମୁଁ ତାକୁ ପୁରା ଦରଦର ଭଜା କରିବେ। ଯଦି ଆପଣ ଲୁଣ ପକେଇବେ ପକେଇବେ, ନ ପକେଇବେ, ଯେଉଁ ସସ୍ରେ ଲୁଣ ଅଛି ଯେହେତୁ ତା ଦେହରେ ଆଡ଼ଜଷ୍ଟମେଣ୍ଟ ହେବ, ଲୁଣଟା ସେଇଥିରେ ଆଡ଼ଜଷ୍ଟମେଣ୍ଟ ହେବ। ଏଇଟା ମୁଁ ଟିକେ ଦେଇଦେଉଛି। ଏଇଟା କ'ଣ ହ୍ୱାଇଟ୍ ଭିନେଗାର ଆପଣ ଦେବେ, ଯେଉଁଟା ହ୍ୱାଇଟ୍ ଭିନେଗାର ଯେଉଁ ୟୁଜ୍ ହୁଏ ସେଇଟା ଦେଇଦେବେ। ସେଇଟା ହାଣ୍ଡି ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ଏଥିରେ ପକେଇବେ। ତାପରେ ଆପଣ କ'ଣ ସସ୍, ଚିଲି ସସ୍ ଆପଣ ଦେବେ। ଦେଖନ୍ତୁ, ଚିଲି ସସ୍ ଆପଣଙ୍କ ଇଚ୍ଛା ମୁତାବକ ପକେଇବେ। ତାପରେ ସୋୟା ସସ୍ଟା ଦେବେ ଆପଣ। ଦେଲା ପରେ ଆପଣ ତାକୁ ଗୋଳେଇବେ। ଏଇଟା ହେଇଗଲେ ଟିକେ ଏମିତି ଟିକେ ସମୟ ହେଇଗଲା ପରେ ଆପଣ କ'ଣ କରିବେ, ଏଇ ଚିଲିଟାକୁ ମୁଁ ପକେଇବି। ଆ ଦେହରେ ଇଏ ମିଶିଗଲା ପରେ, ଏଇ ଯେଉଁ ସସ୍ରେ, ସୋୟା ସସ୍, ଚିଲି ସସ୍ରେ ମିଶିଗଲା, ଭିନେଗାରରେ ମିଶିଗଲା ପରେ ଆପଣ କ'ଣ କରିବେ ନା, ଏଇଥିରେ ଆପଣ ସେଇ ଯେଉଁ ଛାଣିକି ରଖିଥିବେ ସବୁ ଚିକେନକୁ, ମୋ ଝିଅ ଭଲ ପାଏ ବୋଲି ଲେଗ୍ ପିସ୍ ବି ମୁଁ ଗୋଟେ କରିଛି ମୋ ଝିଅ ପାଇଁ। ଏଇଟାକୁ ପକେଇବେ। ପକେଇଲା ପରେ ଆପଣ କ'ଣ କରିବେ, ତାପରେ ଆପଣ ଆକୁ ଗୋଳେଇବେ। ଏମିତି ଗୋଳେଇବେ। ଗୋଳେଇଲେ ସିଏ ତା ଦେହରେ ପେଷ୍ଟ ହେଇକି ତା ଦେହରେ ବହୁତ ବଢ଼ିଆ, ବହୁତ ବଢ଼ିଆ ମଜାରେ ପେଷ୍ଟ ହେଇଯିବ। ଦେଖନ୍ତୁ, ଏମିତି ହେଲା ପରେ ଆପଣଙ୍କୁ ବହୁତ ବଢ଼ିଆ ଭାବେ ଲାଗିବ ଖାଇବାକୁ ବି। ଦେଖନ୍ତୁ କେତେ ବଢ଼ିଆ। ସେଥିରେ ମୁଁ ଧନିଆ ପତ୍ର ଦେବି। ଯଦି ଆପଣଙ୍କର ସ୍ପ୍ରିଙ୍ଗ ଓନିଅନ୍ ଥିବ ଦେବେ, ଆମର ଏଠି ମିଳୁନି, ମୁଁ ଧନିଆ ପତ୍ରଟା ଦେବି। ଦେଖନ୍ତୁ, ଏମିତି ହେଲା ପରେ ଆପଣ ମୁଁ ବନ୍ଦ କରିଦେବି ଗ୍ୟାସଟାକୁ। ଦେଖନ୍ତୁ, ଗ୍ୟାସଟାକୁ ମୁଁ ବନ୍ଦ କରିଦେବି। ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ମୁଁ ସର୍ଭ କରିକି ଦେଖନ୍ତୁ, ଏଇଟା ହେଲା ଯେଉଁ ଚିକେନ୍ ପକୋଡ଼ା କରିଛି। ମୁଁ ପିଆଜ ଦେଇନି। ଆପଣ ଯଦି ପିଆଜ ଦେଇକି ଖାଇବେ ଖାଇବେ, ନହେଲେ ମୁଁ ଏଇଟା ପିଆଜ ଦେଇନି, ଆପଣ ଯଦି ଦେବେ ଦେବେ। ଚିକେନ୍ ପକୋଡ଼ା, ଏଇଟା ଚିଲି ଚିକେନ୍, ଲେମ୍ବୁ, ପିଆଜ, ଧନିଆ ଦେଇକି ଖାଇବେ। ଏଇଟା ବି ସବୁ ଟିପ୍ସ ଗୁଡ଼ା ଫଲୋ କଲେ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲର ବି ଚିଲି ଚିକେନ୍, ଚିକେନ୍ ପକୋଡ଼ା ବି ହେବ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବୁ ଟିପ୍ସ ଗୁଡ଼ା ଫଲୋ କଲେ ଏମିତି ସୁନ୍ଦର ଭାବେ ହେବ, ଖାଇବାକୁ କ୍ରଞ୍ଚି ସଫ୍ଟ ବି ଲାଗୁଛି। ଏମିତି ପିଆଜ, ଲେମ୍ବୁ, ଧନିଆ ଦେଇକି ଖାଇବେ। ଯଦି ମୋ ଭିଡ଼ିଓରେ ନୂଆ ଥାନ୍ତି, ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ କହିବେ ଯେ ଭଲ ହେଇଛି କି କେମିତି ହେଇଛି। ଧନ୍ୟବାଦ।